Hello friends, Jay Jagannath. Welcome to our channel Delicious Food with Sujata. So friends, ମୁଁ ସୁଜାତା ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି, ଯାହାକି 1 ଟେବୁଲ୍ ସ୍ପୁନ୍ ଅଏଲ୍ରେ ଏବଂ 5 ମିନିଟ୍ ଭିତରେ ଟେଷ୍ଟି ଆଣ୍ଡ ହେଲ୍ଦି ରେସିପି ବନିବ। ତ ଚାଲନ୍ତୁ ଦେଖିନେବା। ଆମେ ଏଠି ଗୋଟେ ଗାଜରକୁ ଗ୍ରେଡ଼୍ କରି ନେଇଯାଇଛନ୍ତି, ଗୋଟେ ଟମାଟୋକୁ କାଟି ନେଇଯାଇଛନ୍ତି, ଆଉ ଗୋଟେ ପିଆଜ ଆଉ ଦୁଇଟି କଞ୍ଚା ଲଙ୍କାକୁ କାଟି ନେଇଯାଇଛନ୍ତି ଏବଂ ଦୁଇଟି ସିଝା ଆଳୁ, କିଛି ଗରମ ମସଲା, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ, ଆଉ ହାଫ୍ କପ୍ କର୍ଣ୍ଣଫ୍ଲୋର୍ ଆଉ 1/3 କପ୍ ବେସନ ଆଉ କିଛି ତେଲ ନେଇଛନ୍ତି। ଏବେ ଆମେ ଆଳୁକୁ ଗ୍ରେଡ଼୍ କରିନେବା। ଏବେ ଆମେ ସେଥିରେ ଗାଜର ଆଉ ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ରଖିଦେବା ହାଫ୍ କପ୍ କର୍ଣ୍ଣଫ୍ଲୋର୍ ଆଉ 1/3 କପ୍ ବେସନ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଆବଶ୍ୟକ ଅନୁସାରେ ପାଣି ଦେବା। ମୁଁ ଏଠି ହାଫ୍ କପ୍ ପାଣି ୟୁଜ୍ କରିଛି। ଦେଖନ୍ତୁ, ଏବେ ଆମର ତାୱା ଗରମ ହେଇଯାଇଛି। ଆମେ ସେଥିରେ ମାତ୍ର ଗୋଟେ ସ୍ପୁନ୍ ହିଁ ତେଲ ଆଡ଼୍ କରିଛନ୍ତି। ଏବେ ଆମର ତାୱା ଭଲସେ ଗରମ ହେଇଯାଇଛି। ଏବେ ଆମେ ବନେଇଥିବା ବ୍ୟାଟରକୁ ସେଥିରେ ଦେଇଦେବା ଏବଂ ମୁଁ ଛୋଟ ଛୋଟ କରି ଦେଉଛି, ଆପଣ ଆପଣଙ୍କ ଅନୁସାରେ ଦେଇପାରିବେ। ହେଲେ ଏମିତି ଛୋଟ ଛୋଟ କଲେ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଭଲ ଲାଗିବ ଏବଂ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ଏବେ 2 ମିନିଟ୍ ହେଇଗଲାଣି। ଆମେ ଏବେ ୟାକୁ ଲେଉଟେଇ ଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ଭିତରେ ଆମର ବ୍ରେକଫାଷ୍ଟ ବନେଇକି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ବାହାର କରିନେବା ଏବଂ ୟାକୁ ଟମାଟୋ ସସ୍ ସହିତ ସର୍ଭ କରିନେବା। ଆପଣ ଚାହିଁଲେ ଯେକୌଣସି ବି ସସ୍ ସହିତ ୟା ତ ଚଟଣି ସହିତ ଖାଇପାରିବେ। ରେସିପିଟି ଯଦି ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା। ସୋ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହ। ଜୟ ଜଗନ୍ନାଥ।